ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀର ମଡ଼େଲ କ୍ୱେଶ୍ଚିନ୍ ପେପର୍ 5ର ଦେଖିବା। ଓକେ, ତ ଦେଖନ୍ତୁ, social science objective type question ଅଛି ଆପଣଙ୍କ ପାଇଁ। ଦେଖିପାରୁଥିବେ, 50ଟା କ୍ୱେଶ୍ଚିନ୍ ଅଛି, 50 ମାର୍କ। ଓକେ, ତ ଆପଣମାନେ କେତେଟା କ୍ୱେଶ୍ଚିନ୍ ଦେଖି ଦେଖି କରିପାରୁଛନ୍ତି, ଆପଣମାନେ ଜାଣିପାରିବେ। ତ ଆପଣଙ୍କର ଫେବୃଆରୀରେ ପରୀକ୍ଷା ଅଛି, ତ ନିଶ୍ଚିତ ଭାବରେ ଏଇସବୁ ଏଇଭଳିଆ କ୍ୱେଶ୍ଚିନ୍ ହିଁ ଆପଣ କ'ଣ ବୋର୍ଡ଼ ଏକ୍ଜାମ୍ରେ ଆସିବ। ତ ଆମେ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବା ଆବଶ୍ୟକ। ତ ପିଲାମାନେ, ଏଇ କ୍ଲାସ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରିବେ। ଯଦି ଆପଣଙ୍କ ପାଖରେ ପୂର୍ବରୁ ଟେଲିଗ୍ରାମ ଆପ୍ସ ଅଛି, ତାହେଲେ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚରେ ଯାଇକି ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍, ଓକେ, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ଦେଖିବେ, ପ୍ରଥମ ପେଜ୍ରେ ଆସିଯିବ ଏବଂ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଥିବ, ଲୋଗୋରେ ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ଥିବ। ଦେଖିବେ, ତଳେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ। ଡାଇରେକ୍ଟଲି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଜଏନ୍ ହେଲେ ଆପଣମାନେ ଦେଖନ୍ତୁ କ'ଣ କ'ଣ ପାଇପାରିବେ ନା, 1ରୁ 10 ସମସ୍ତ କ୍ଲାସ୍ ପାଇପାରିବେ। ଓକେ, ତା ସହିତ PDF ପାଇପାରିବେ ଫ୍ରିରେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ଫ୍ରିରେ ଆପଣମାନେ ପାଇପାରିବେ। ତା ସହିତ ଆମର ଯେତେ ସବୁ କ୍ଲାସ୍ ଅଛି, କ୍ଲାସ୍ କରାହେଇଛି, ତା'ର ଭିଡ଼ିଓ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ସେଇ ଲିଙ୍କରେ କ୍ଲିକ୍ କରି ମଧ୍ୟ ଆପଣମାନେ ସମସ୍ତ ଭିଡ଼ିଓକୁ ଆକ୍ସେସ୍ କରିପାରିବେ। ତାପରେ ଡେଲି ଜବ୍ ଅପଡ଼େଟ୍ ପାଇପାରିବେ, ଡେଲି ଜବ୍ ଅପଡ଼େଟ୍, ତାପରେ ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ପାଇପାରିବେ, ଓଡ଼ିଶା ଜିକେ ମଧ୍ୟ ପାଇପାରିବେ, ଓଡ଼ିଶା GK, Indian GK, okay, statistics GK, ଏସବୁ ମଧ୍ୟ ପାଇପାରିବେ ୱିଥ୍ PDF। ପିଲାମାନେ, PDF ପୁରା ଫ୍ରିରେ ପାଇପାରିବେ, ଆପଣଙ୍କୁ ଏକ ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏବଂ ମୋର ଯେତେ ସବୁ ଲିଙ୍କ୍ ଅଛି, ସେସବୁ ଲିଙ୍କରେ ମଧ୍ୟ ଆପଣମାନେ, ମୁଁ ଲିଙ୍କ୍ ଦେଇଥିବି ଆମର ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ, ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ସମସ୍ତ ଓଡ଼ିଆ ମିଡ଼ିୟମ୍ ବୁକ୍କୁ ଡାଉନଲୋଡ଼୍ କରିପାରିବେ। NCERT ବହି ଦରକାର, ସେଇଟା ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ସମସ୍ତ ଲିଙ୍କ୍ ମୁଁ ତଳେ ଦେଇଦେବି ଭିଡ଼ିଓ ଡେସ୍କ୍ରିପସନ୍ରେ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦେଇଦେବି। ଆପଣମାନେ ଡାଇରେକ୍ଟଲି ସେଠି କ୍ଲିକ୍ କରିକି ଜଏନ୍ ହେଇପାରିବେ। ତ ଚାଲନ୍ତୁ ପିଲାମାନେ, ଦେଖିବା ପ୍ରଥମେ ଇତିହାସ ଓ ରାଜନୀତି ବିଜ୍ଞାନ। ଦେଖନ୍ତୁ, ଭୂଗୋଳ ପାଇଁ 25ଟି ଅଛି ଏବଂ ଇତିହାସ ପାଇଁ 25ଟି ଅଛି, 25 25 50ଟି। ପ୍ରଥମେ ଦେଖିବା ଆମେ ଇତିହାସ ଓ ରାଜନୀତି ବିଜ୍ଞାନ ପାଇଁ 25ଟା କ୍ୱେଶ୍ଚିନ୍ ଅଛି, ଦେଖିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ପଢ଼ିପାରିବେ। ଦେଖନ୍ତୁ, ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ ଇଂରେଜ ସରକାରଙ୍କ ଅତ୍ୟାଚାର ଆଲୋଚନାକୁ ଆଣିବାରେ ସାହାଯ୍ୟ କରିଥାଏ। ନିମ୍ନୋକ୍ତ କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଚନକୁ ଆସିଥିଲା? କେଉଁ କନିକ, କେଉଁ ସମ୍ବାଦପତ୍ର? ଦେଖନ୍ତୁ, ସମ୍ବାଦ ସମାଜ ନା କୌଣସିଠି ନୁହେଁ, ନା ସମାଜ ଧରିତ୍ରୀ, ନା ସମାଜ ଉତ୍କଳ ଦୀପିକା। ତ 1 number question option number C, ତାମାନେ ଉତ୍କଳ ଦୀପିକା, ତାପରେ ସମାଜ ଆସିଥିଲା। ଓକେ, କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। 2 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ସତ୍ୟାଗ୍ରହୀ ସାର୍ଥାଠାରେ ଲବଣ ଆଇନ ଭଙ୍ଗ ସମୟରେ ଗିରଫ ହୋଇନଥିଲେ? ତ ଦେଖନ୍ତୁ, କେଉଁ ସତ୍ୟାଗ୍ରହୀ? ମଥୁରା ମୋହନ ବେହେରା, ନୀଳାମ୍ବର ଦାସ, ନା କରୁଣାକର ପାଣିଗ୍ରାହୀ, ନାରାୟଣ ବୀରବର ସାମନ୍ତ। 2 number question option number A right answer ହେବ, ନାରାୟଣ ବୀରବର ସାମନ୍ତ। 3 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। 3 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ନିମ୍ନୋକ୍ତ କେଉଁ କେନ୍ଦ୍ରଶାସିତ ଅଞ୍ଚଳର ସରକାର ପୋଲିସ ବିଭାଗ ଉପରେ ଆଇନ ପ୍ରଣୟନ କରିପାରିବେ ନାହିଁ? କେଉଁଠି? ଚଣ୍ଡିଗଡ଼ରେ, ଦିଲ୍ଲୀରେ, ପୁଡୁଚେରୀରେ, ଡାମନ ଡିଉରେ। ତ କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ସରକାର ପୋଲିସ ବିଭାଗ ଉପରେ ଆଇନ ପ୍ରଣୟନ କରିପାରିବେ ନାହିଁ? ତ ଅପସନ୍ ନମ୍ବର ଡି, ଦିଲ୍ଲୀରେ କରିପାରିବେ ନାହିଁ, ଭାରତର ରାଜଧାନୀ। ଓକେ, ଦିଲ୍ଲୀରେ। 3 ନମ୍ବର କ୍ୱେଶ୍ଚିନ୍ ପଢ଼ିବା, ସରି, 4 ନମ୍ବର କ୍ୱେଶ୍ଚିନ୍। ଓକେ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ତ ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟକ୍ରମ ଅସହଯୋଗ ଆନ୍ଦୋଳନ ସହ ସମ୍ପୃକ୍ତ ନୁହେଁ? କେଉଁଟା ନୁହେଁ? ଖଦିର ବ୍ୟବହାର, ଅସ୍ପୃଶ୍ୟତା ନିରାକରଣ, ନା ସରକାର ପ୍ରଚଳନ, ହିନ୍ଦୁ ଓ ମୁସଲମାନମାନଙ୍କ ଭିନ୍ନତା। ତ କେଉଁଟା ନଥିଲା?
କେଉଁ ଏଇ ଅସହଯୋଗ ଆନ୍ଦୋଳନରେ ମାନେ ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ସମ୍ପୃକ୍ତ ନୁହେଁ? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ ବି, ହିନ୍ଦୁ ଓ ମୁସଲମାନମାନଙ୍କର ଭିନ୍ନତା, ଏଇଟା ଅପସନ୍ ନମ୍ବର ବି ସମ୍ପୃକ୍ତ ନୁହେଁ, ବାକି ସବୁ ଜଡ଼ିତ। ଓକେ, 5 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ। 5 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ ଭଲ ଭାବରେ। ପୁନା ଚୁକ୍ତି, ଓକେ, ଅନୁଯାୟୀ ଇଂରେଜ ସରକାର ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କରିଥିଲେ। ପୁନା ଚୁକ୍ତି, ଯେଉଁଟାକି ପୁନା ପେକ୍ଟ ବୋଲି କହିପାରିବେ, ପୁନା ପେକ୍ଟ। ଓକେ, ପୁନା ପେକ୍ଟ ବୁଝିପାରିଲେ ତ? ପ୍ରତ୍ୟାହାର କରିଥିଲେ ମାନେ ଏଇ ଦାବି ପୂରଣ ପାଇଁ ଗାନ୍ଧିଜୀ କେବେଠାରୁ ଆମରଣ ଅନଶନ ଆରମ୍ଭ କରିଥିଲେ? ତ ଦେଖନ୍ତୁ, ପୁନା ଚୁକ୍ତି, ପୁନା ପେକ୍ଟ, ବି ଆର୍ ଅମ୍ବେଦକର ଏବଂ ଆପଣଙ୍କର ମହାତ୍ମା ଗାନ୍ଧୀ ମଧ୍ୟ 1932ରେ। କେବେ ହେଇଥିଲା? 1932 ମସିହାରେ। ଓକେ, ତ ଦଳିତମାନଙ୍କ ପାଇଁ ଅଲଗା ଭୋଟ ମାନେ ଆଉ ଓକେ, ଅଲଗା ଭୋଟ ପାଇଁ ଏହା ସେଇ ସମୟରେ ରାମସେ ମ୍ୟାକଡୋନାଲ୍ଡ ପ୍ରଧାନମନ୍ତ୍ରୀ ଥିଲେ। ତ ଏଇ ଦାବି ପୂରଣ ପାଇଁ ଗାନ୍ଧିଜୀ କେବେଠାରୁ ଆମଚରଣ ଅନଶନ କରିଥିଲେ? ଦେଖନ୍ତୁ, ତ 5 ନମ୍ବର କ୍ୱେଶ୍ଚିନ୍କୁ ପଢ଼ିପାରିବେ, 1932 ମସିହାରେ, ହଁ ନା ନାହିଁ? 1932 ସେପ୍ଟେମ୍ବର 20ରେ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଓକେ, ଦେଖନ୍ତୁ, ତାପରେ 6 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ନିମ୍ନୋକ୍ତ କେଉଁ ଛାତ୍ର ନେତାଙ୍କ ଦ୍ୱାରା ରେଭେନ୍ସା କଲେଜରେ ଭାରତ ଛାଡ଼ ଆନ୍ଦୋଳନ ପରିଚାଳିତ ହୋଇନଥିଲା? କେଉଁ ଛାତ୍ର ନେତାଙ୍କ ଦ୍ୱାରା ରେଭେନ୍ସା କଲେଜରେ ଭାରତ ଛାଡ଼ ଆନ୍ଦୋଳନ ପରିଚାଳିତ ହୋଇନଥିଲା? କେଉଁ ଛାତ୍ର ଦ୍ୱାରା? ଆଉ ବାକି ସମସ୍ତଙ୍କ ଦ୍ୱାରା ହେଇଥିଲା। ଦେଖନ୍ତୁ, ଚାରିଟି ଅପସନ୍ ଭିତରୁ 6 ନମ୍ବର ଅପସନ୍ ନମ୍ବର ବି, ସୁରେନ୍ଦ୍ରନାଥ ଦ୍ୱିବେଦୀ। ଆଉ ବାକି ସମସ୍ତଙ୍କ ଦ୍ୱାରା ହୋଇଥିଲା, ଆର ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ଦ୍ୱାରା। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। 7 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। 7 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ କେଉଁ କାରଣରୁ ଓଡ଼ିଶାର ବିଦ୍ୟାଳୟମାନଙ୍କରେ ଓଡ଼ିଶା ଭାଷା ପରିବର୍ତ୍ତେ ବଙ୍ଗଳା ଭାଷାର ପ୍ରଚଳନ ପାଇଁ ଉଦ୍ୟମ ହୋଇଥିଲା? ତ ଦେଖନ୍ତୁ, ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ କେଉଁ କାରଣ ଯୋଗୁଁ, ଦେଖନ୍ତୁ, ବିଦ୍ୟାଳୟମାନଙ୍କରେ ଓଡ଼ିଶା ଭାଷା ପରିବର୍ତ୍ତେ ବଙ୍ଗଳା ଭାଷାର ପ୍ରଚଳନ ଉଦ୍ୟମ ଜାରି ରହିଥିଲା? ତ ଅପସନ୍ ନମ୍ବର ଏ ଅଛି, ଇଂରେଜମାନେ ଓଡ଼ିଶାକୁ ବଙ୍ଗର ଏକ ଅଙ୍ଗ ବୋଲି ଭାବୁଥିଲେ ସେଥିପାଇଁ। ବଙ୍ଗୀୟ କର୍ମଚାରୀ ବଙ୍ଗଳା ଭାଷାକୁ ସରଳ ଭାବେ ପ୍ରଚାର କରୁଥିଲେ। ଛାପାଖାନା ଓ ବୁଦ୍ଧିଜୀବୀଙ୍କ ସ୍ୱଳ୍ପତା ଥିଲା। ନା ଓଡ଼ିଶାରେ ବଙ୍ଗଳା ଭାଷାଭାଷୀଙ୍କ ସଂଖ୍ୟା ଅଧିକ ଥିଲା? କ'ଣ ପାଇଁ? 7 number question, option number C ହେବ ରାଇଟ୍ ଆନ୍ସର୍। କାହିଁକିନା ଛାପାଖାନା ଓ ବୁଦ୍ଧିଜୀବୀଙ୍କ ସ୍ପଷ୍ଟତା ଥିଲା ସେଥିପାଇଁ। ଓକେ, 8 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। 8 ନମ୍ବର କ୍ୱେଶ୍ଚିନ୍ ଅଛି ଆପଣଙ୍କର, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ବସିବା ପାଇଁ କେଉଁ ସ୍ଥାନଟି ସ୍ଥିର କରାଯାଇଥିଲା? ଦେଖନ୍ତୁ, କେଉଁ ସ୍ଥାନଟି? 8 ନମ୍ବର କ୍ୱେଶ୍ଚିନ୍, କଟକ। କଟକରେ ଅଧିବେଶନ ବସିବା ପାଇଁ ଏଇ ଜାଗାକୁ ସ୍ଥିର କରାଯାଇଥିଲା। ଓ 9 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ଓଡ଼ିଆମାନଙ୍କ ଦାବି ଓ ଯୁକ୍ତି ପୁସ୍ତିକା କିଏ ପ୍ରଥମେ ଗୋଲ ଟେବୁଲ ବୈଠକରେ ପ୍ରତିନିଧିମାନଙ୍କୁ ବିତରଣ କରିଥିଲେ? ମଧୁବାବୁ, ଗାନ୍ଧିଜୀ, ରାମଚନ୍ଦ୍ର ମର୍ତ୍ତରାଜ ହେଲା ନା ମହାରାଜା କୃଷ୍ଣଚନ୍ଦ୍ର? ତ ଅପସନ୍ ନମ୍ବର କେଉଁଟା ହେବ? 9 ନମ୍ବର ମହାରାଜା କୃଷ୍ଣଚନ୍ଦ୍ର, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କ'ଣ ସିଏ ହେଲା ଓଡ଼ିଆମାନଙ୍କ ଦାବି ଓ ଯୁକ୍ତି ପୁସ୍ତିକା ଇଏ କରିଥିଲେ। ଓକେ, ନେକ୍ସଟ ଯିବା ଆପଣଙ୍କର 10 ନମ୍ବର କ୍ୱେଶ୍ଚିନ୍। ତ 10 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ଉତ୍କଳ ଭାବକୁ ବାମଣ୍ଡାରୁ ପ୍ରକାଶିତ କେଉଁ ସମ୍ବାଦପତ୍ର ଜାଗ୍ରତ କରିଥିଲେ? ଦେଖନ୍ତୁ, ଚାରିଟା ସମ୍ବାଦପତ୍ର ଦିଆହେଇଛି, ତ କେଉଁ ସମ୍ବାଦପତ୍ର ଜାଗ୍ରତ କରିଦେଇଥିଲା ଉତ୍କଳୀୟ ଭାବକୁ ବାମଣ୍ଡାରୁ ପ୍ରକାଶିତ କରିବା ପାଇଁ? 10 number question, option number B, Sambalpur Hitaishini. Option number B ହେବ ରାଇଟ୍ ଆନ୍ସର୍। ଓକେ, ସେଭଳିଆ ପଢ଼ନ୍ତୁ ଆପଣଙ୍କର 11 ନମ୍ବର, ନିର୍ବାଚନ ପ୍ରଚାର ଅଭିଯାନ ମତଦାନର କେତେ ସମୟ ପୂର୍ବରୁ ବନ୍ଦ କରାଯାଏ? ଦେଖନ୍ତୁ, ଯେତେବେଳେ ନିର୍ବାଚନ ପ୍ରଚାର ଅଭିଯାନ କରାଯାଏ ନାହିଁ, ତ ମତଦାନର କେତେ ସମୟ ପୂର୍ବରୁ? 24 ଘଣ୍ଟା, 12 ଘଣ୍ଟା, 36 ଘଣ୍ଟା, 48 ଘଣ୍ଟା। ତ 11 ନମ୍ବର କେତେ? 48 ଘଣ୍ଟା ପୂର୍ବରୁ ହିଁ ବନ୍ଦ କରି ଦିଆଯାଏ, ଆପଣଙ୍କୁ ପ୍ରଚାର କରିପାରିବେ ନାହିଁ। ଓକେ, ସେଭଳିଆ ଦେଖନ୍ତୁ ଆପଣଙ୍କର 12 ନମ୍ବର କ୍ୱେଶ୍ଚିନ୍କୁ, ନିର୍ବାଚନ ଆୟୋଗରେ ଆୟୁକ୍ତ ସଂଖ୍ୟା ନିଷ୍ପତ୍ତି କରିବା କାହାର କାର୍ଯ୍ୟ? ଦେଖନ୍ତୁ, କିଏ କରିପାରିବେ? ରାଷ୍ଟ୍ରପତି କରିପାରିବେ, ନା ପ୍ରଧାନମନ୍ତ୍ରୀ, ନା ଉଚ୍ଚ ନ୍ୟାୟାଳୟ କରିପାରିବେ, ନା କେନ୍ଦ୍ର ମନ୍ତ୍ରିମଣ୍ଡଳ? 12 ନମ୍ବର କ୍ୱେଶ୍ଚିନ୍ କେଉଁଟା ହେବ? ରାଷ୍ଟ୍ରପତି। ରାଷ୍ଟ୍ରପତି କରିପାରିବେ। Okay, option number A. ତ ଆୟୁକ୍ତ ସଂଖ୍ୟା ନିଯୁକ୍ତି କରିବାର କାର୍ଯ୍ୟ ହେଉଛି ରାଷ୍ଟ୍ରପତିଙ୍କର। ଓକେ, ସେଭଳିଆ ଦେଖିବା ଆପଣଙ୍କର 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ।
କାଶ୍ମୀରକୁ ଦଖଲ କରିବା ପାଇଁ ପାକିସ୍ତାନ କେଉଁ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା? ଦେଖନ୍ତୁ, ଏଇ ଚାରିଟି ଅପସନ୍ ଭିତରୁ କେଉଁ ମାନେ ସାମରିକ, ଅପରେସନ୍ ପୋଲୋ ନା ଅପରେସନ୍ ବିଜୟ, ଅପରେସନ୍ ଗୁଲମାର୍ଗ ନା ଅପରେସନ୍ ବ୍ଲୁ ଷ୍ଟାର? ତ ଦେଖନ୍ତୁ, ଏଇଟା ଅପରେସନ୍ ବ୍ଲୁ ମାର୍କ ମାନେ କାଶ୍ମୀରକୁ ଦଖଲ କରିବା ପାଇଁ କ'ଣ କରିଥିଲେ ନା ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଓକେ, 14 ନମ୍ବର ପଢ଼ନ୍ତୁ। ରାଜା ଓ ରାଜ କର୍ମଚାରୀମାନଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବାକୁ ପ୍ରଥାକୁ କେଉଁ ପ୍ରକାର ପ୍ରଜାମାରଣ ନୀତିର ଅନ୍ତର୍ଗତ କରାଯାଇଥାଏ? ତ ଦେଖନ୍ତୁ, ମାଗଣ, ବେଗାରୀ, ରସଦ, ବେଟି। 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଅପସନ୍ ନମ୍ବର ସି ହେବ right answer, option number C. Okay, ରସଦ। ଓକେ, ସେଭଳିଆ ଦେଖିବା 15 ନମ୍ବର କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ। ଭାରତରେ ଥିବା ଫରାସୀ ଓ ପର୍ତ୍ତୁଗୀଜ ଉପନିବେଶମାନଙ୍କ ମଧ୍ୟରୁ କେଉଁଟିକୁ ଏକ ରାଜ୍ୟ ପାହ୍ୟା ପ୍ରଦାନ କରାଯାଇଥିଲା? ପୁଦୁଚେରୀ, ନଗର ହାବେଲି, ଗୋଆ, ଦାମନ ଦିଉ। 15 number question, option number B, Goa. Goa ହେବ ରାଇଟ୍ ଆନ୍ସର୍। ଫରାସୀ ଏବଂ ପର୍ତ୍ତୁଗୀଜ ଉପନିବେଶ ମଧ୍ୟରୁ ଏକ ରାଜ୍ୟ ପ୍ରଦାନ କରାଯାଇଥିଲା। ପ୍ରଥମେ ଗୋଆରେ ହିଁ ଆସିଥିଲେ, ହଁ ନା ନାଇଁ? ନା ଆସିବା ଆପଣଙ୍କର 16 ନମ୍ବର କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍କୁ ଭଲସେ ପଢ଼ନ୍ତୁ ନା, ଭାରତରେ କେଉଁ ଅର୍ଥନୀତିରେ ଉଭୟ ସରକାରୀ ଓ ଘରୋଇ ଉଦ୍ୟୋଗ ଗୁଡ଼ିକୁ ପ୍ରୋତ୍ସାହିତ କରାଯାଇଥିଲା? ଦେଖନ୍ତୁ, ଭାରତରେ କେଉଁ ଅର୍ଥନୀତିରେ ଉଭୟ ସରକାରୀ ଏବଂ ଘରୋଇ ଉଦ୍ୟୋଗକୁ ପ୍ରୋତ୍ସାହିତ କରାଯାଇଥାଏ? ପୁଞ୍ଜିବାଦୀ ଅର୍ଥନୀତି ନା ଆପଣଙ୍କର ସମାଜବାଦୀ ଅର୍ଥନୀତି ନା ବଜାର ଭିତ୍ତିକ ଅର୍ଥନୀତି ନା ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି? 16 ନମ୍ବର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ମିଶ୍ରିତ ଏବଂ ନିୟନ୍ତ୍ରିତ ଅର୍ଥନୀତି ଉପରେ। ଓକେ, ସେଭଳିଆ ଦେଖନ୍ତୁ 17 ନମ୍ବର କ୍ୱେଶ୍ଚିନ୍କୁ। ଦ୍ରୁତଗତି ଓ ନିଶାସକ୍ତ ଗାଡ଼ି ଚାଳନାକୁ ନିୟନ୍ତ୍ରଣ କରିବା ନିମନ୍ତେ ରାଜପଥମାନଙ୍କରେ ଉଦ୍ଦିଷ୍ଟ ବ୍ୟବସ୍ଥାକୁ କ'ଣ କୁହାଯାଏ? ବଳବତ୍ତକରଣ, ଇଣ୍ଟରସେପ୍ଟ ନା ଇଣ୍ଟରଲକିଂ ନା ଇଣ୍ଟରସିଟି? 17 ନମ୍ବର ଦେଖନ୍ତୁ, ଏଇଟା ଇଣ୍ଟରସେପ୍ଟ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଓକେ, 18 ନମ୍ବର କ୍ୱେଶ୍ଚନ୍ ବି ପଢ଼ନ୍ତୁ। 18 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ଓକେ, ଆର୍ଥିକ ସହାୟତା ଯୋଗାଇବା ମାଧ୍ୟମରେ ଗରିବ ରାଷ୍ଟ୍ରମାନଙ୍କୁ ଶୋଷଣ କରିବାର ଅଭିପ୍ରାୟକୁ ପୃଥିବୀର କେଉଁ ଦେଶ ଘୃଣା କରିଆସୁଛି? କେଉଁ ଦେଶ? ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ରୁଷ, ପାକିସ୍ତାନ ନା ଭାରତ? 18 number question, Bharat. Okay, option number Bharat. Okay, ଗରିବ ରାଷ୍ଟ୍ରମାନଙ୍କୁ ଶୋଷଣ କରିବାର ଅଭିପ୍ରାୟକୁ ପୃଥିବୀରେ ଘୃଣା କରି ଆସୁଛି। ଅପସନ୍ ନମ୍ବର ସି, 18 ନମ୍ବର ସି ହେବ ରାଇଟ୍ ଆନ୍ସର୍। 19 ନମ୍ବର କ୍ୱେଶ୍ଚନ୍ ପଢ଼ିବା। 19 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ 2001 ମସିହା ମାର୍ଚ୍ଚ 8 ତାରିଖରୁ ମିଶନ ଶକ୍ତି, ଓକେ, ଯୋଜନା କାର୍ଯ୍ୟକାରୀ କରାଯାଇଛି। ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଏହି ଯୋଜନାର ଏକ ପ୍ରମୁଖ କାର୍ଯ୍ୟ ଅଟେ? ଦେଖନ୍ତୁ, ଋଣ ଯୋଗାଇ ଦେବା ବ୍ୟବସ୍ଥା ନା ପ୍ରସବକାଳୀନ ଆର୍ଥିକ ସହାୟତା ପ୍ରଦାନ ନା ଜାତୀୟ ମାତୃତ୍ୱ ସହିତ ସହାୟତା ପ୍ରଦାନ, କନ୍ୟା ଭ୍ରୂଣ ହତ୍ୟା ନିଷେଧ। 19 ନମ୍ବର କ୍ୱେଶ୍ଚିନ୍ ନା ଋଣ ଯୋଗାଇବା ପାଇଁ ଏହା କରାଯାଇଛି। ଓକେ, ଋଣ ଯୋଗାଣ ପାଇଁ। ସେଭଳିଆ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ ଭଲସେ ପଢ଼ନ୍ତୁ। ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଅଧୀନରେ ଡେମନଷ୍ଟ୍ରେସନ୍ ମଲ୍ଟିପର୍ପଜ୍ DM ଯେଉଁଟା ସ୍କୁଲ ଓଡ଼ିଶାର ଏକମାତ୍ର ଉଚ୍ଚ ମାଧ୍ୟମିକ ଆଦର୍ଶ ବିଦ୍ୟାଳୟ। ଏହି ବିଦ୍ୟାଳୟ କେଉଁ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହେଉଛି? SCERT, CHSE ନା NCERT ନା ଓସେପା ଦ୍ୱାରା? କେଉଁଟା, କେଉଁ ଅନୁଷ୍ଠାନ ଦ୍ୱାରା ଏହା ପରିଚାଳିତ ହେଉଛି? ଦେଖନ୍ତୁ, କେଉଁଟା ହେବ? DM 20 number question, option number NCERT, NCERT, option number C ହେବ ରାଇଟ୍ ଆନ୍ସର୍। ଓକେ, 21 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। 21 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ସ୍ୱାଧୀନତା ପରେ ଓଡ଼ିଶା ସରକାର ପ୍ରାକୃତିକ ବିପର୍ଯ୍ୟୟରେ ପୀଡ଼ିତ କୃଷକମାନଙ୍କ ସହାୟତା ପାଇଁ ଅନେକ କଲ୍ୟାଣ ଯୋଜନା ପ୍ରଚଳିତ କରିଛନ୍ତି। ନିମ୍ନୋକ୍ତ କେଉଁ କାର୍ଯ୍ୟ ନିମନ୍ତେ ଟେଷ୍ଟ ରିଲିଫ୍ ପ୍ରଯୁଜ୍ୟ? ଦେଖନ୍ତୁ, କେଉଁ ଏ ଅପସନ୍ ନମ୍ବର ପଢ଼ନ୍ତୁ, କେଉଁଟା ହେବ? ଶ୍ରମ ବଦଳରେ ଖାଦ୍ୟଶସ୍ୟ ପ୍ରଦାନ, ବିପର୍ଯ୍ୟୟ କ୍ଷତିଗ୍ରସ୍ତ ଫସଲ ନିମନ୍ତେ ସହାୟତା ପ୍ରଦାନ, ମାଗଣା ଋଣ ବିହନ ପ୍ରଦାନ ନା ମାଗଣା ଖାଦ୍ୟଶସ୍ୟ ପ୍ରଦାନ? 21 ନମ୍ବର ଡି ହେବ ରାଇଟ୍ ଆନ୍ସର୍, ଶ୍ରମ ବଦଳରେ ଖାଦ୍ୟଶସ୍ୟ ପ୍ରଦାନ କରୁଛନ୍ତି। ଓକେ, ବିପର୍ଯ୍ୟୟ ସମୟରେ। ଆଉ 22 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ଓଡ଼ିଶାର ଶିଳ୍ପର ବିକାଶ ନିମନ୍ତେ ହରେକୃଷ୍ଣ ମହତାବଙ୍କ ମନ୍ତ୍ରିମଣ୍ଡଳ ଦ୍ୱାରା କେଉଁ ପଦକ୍ଷେପଟି ନିଆଯାଇନଥିଲା? କେଉଁଟା ନିଆଯାଇନଥିଲା? ବାକି ସବୁ ନିଆଯାଇଥିଲା।
ଦେଖନ୍ତୁ, ଶିଳ୍ପର ବିକାଶ ନିମନ୍ତେ ଶିଳ୍ପ ବିଭାଗର ପୁନର୍ଗଠନ କରିବାଠୁ ନା ବୈଷୟିକ ଶିକ୍ଷାର ପ୍ରଚାର ପାଇଁ, ଶିଳ୍ପ ପରିଷଦ ଗଠନ ନା ଶିଳ୍ପ କେନ୍ଦ୍ର ସ୍ଥାପନ। 22 ନମ୍ବର ଅପସନ୍ ନମ୍ବର ସି, ଏଇଟା ଶିଳ୍ପ କେନ୍ଦ୍ର ସ୍ଥାପନ, ଏଇଟା ନୁହଁ। ଓକେ, ଏବେ ଦେଖିବା ଆପଣଙ୍କର 23 ନମ୍ବର କ୍ୱେଶ୍ଚିନ୍। ନିମ୍ନୋକ୍ତ କେଉଁ ଜାତୀୟ ରାଜପଥର ଦୈର୍ଘ୍ୟ 41.5 କିଲୋମିଟର? କେଉଁ ଜାତୀୟ ରାଜପଥର? ଜାତୀୟ ରାଜପଥର 63 ନା 55 ଜାତୀୟ ରାଜପଥ ନା 57 ନା 26? 23 ନମ୍ବର ଏ, ଜାତୀୟ ରାଜପଥ 63ର ତାର କେତେ? 41.5 କିଲୋମିଟର। ଓକେ, ତାପରେ ଦେଖିବା 24 ନମ୍ବର। ପଢ଼ନ୍ତୁ 24 ନମ୍ବରକୁ। 24 ନମ୍ବରକୁ ପଢ଼ିପାରିବେ। ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ଭାରତୀୟ ଶାନ୍ତି ରକ୍ଷା ସାମରିକ ବାହିନୀ ସେନାକୁ ପଠାଇ ଦିଆଯାଇଥିଲା, ଯାହାର ପରିଣାମରେ ତାଙ୍କୁ ମାନବ ବୋମା ବିସ୍ଫୋରଣରେ ପ୍ରାଣତ୍ୟାଗ କରିବାକୁ ପଡ଼ିଥିଲା? ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ, ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀ ନା ଶ୍ରୀଯୁକ୍ତ ଚରଣ ସିଂ? 24 number option number Rajiv Gandhi. Okay, ବି ହେବ ରାଇଟ୍ ଆନ୍ସର୍। ତ କେଉଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳରେ ନା ରାଜୀବ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ଭାରତୀୟ ଶାନ୍ତି ରକ୍ଷା ସାମରିକ ବାହିନୀ ସେନାକୁ ପଠାଯାଇଥିଲା। ଓକେ, ଏବେ ଦେଖିବା 25 ନମ୍ବର। ବନ୍ଧୁତ୍ୱର ସନ୍ଧି 1949 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦୁଇ ଦେଶ ମଧ୍ୟରେ ଏହି ସ୍ୱାକ୍ଷରିତ ହୋଇଥିଲା? ଦେଖନ୍ତୁ, ବନ୍ଧୁତ୍ୱର ସନ୍ଧି ଦେଖନ୍ତୁ ନା ଭାରତ ଏବଂ ଭୁଟାନ ନା ଆପଣଙ୍କର ଭାରତ ନେପାଳ, ଭାରତ ତିବ୍ଦତ ନା ବାଂଲାଦେଶ? ଦେଖନ୍ତୁ, 25 ନମ୍ବର ଭୁଟାନ ଏବଂ ବାଂଲାଦେଶ ମଧ୍ୟରେ ଏହା ହେଇଥିଲା, ବନ୍ଧୁତା ଗୋଟେ ସ୍ୱାକ୍ଷରିତ ସାଇନ୍ ହେଇଥିଲା। ଓକେ, 25 ଦେଖନ୍ତୁ। ବର୍ତ୍ତମାନ ଆମେ ଦେଖିବା ଭୂଗୋଳ ଅର୍ଥନୀତି। ଆମେ ସାରିଦେଲେ ଇତିହାସର ଏବଂ ରାଜନୀତି ବିଜ୍ଞାନ। 25 କ୍ୱେଶ୍ଚନ୍ର ପିଲାମାନେ, ଆପଣମାନେ 25 କ୍ୱେଶ୍ଚନ୍ ଦେଖୁ ଦେଖୁ କରିପାରିଲେ, ହଁ ନା ନାହିଁ? ଓ 25ରୁ 24 ମଧ୍ୟ ହେଇଥିବ। ଓକେ, ତ ବହୁତ ସହଜ କ୍ୱେଶ୍ଚିନ୍ ଥିଲା। ଏଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ରେ ଆସିବ। କିନ୍ତୁ ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ତେବେ ଆପଣମାନେ ଆମର ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ଏଜୁକେସନ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ ପିଲାମାନେ। ଏଇଭଳିଆ କ୍ୱେଶ୍ଚିନ୍ ଆସୁଛି, ଆପଣ ଅଧିକରୁ ଅଧିକ ପ୍ରାକ୍ଟିସ୍ କରନ୍ତୁ। ତ ଦେଖିବା 26 ନମ୍ବର। ଦେଖନ୍ତୁ 26 ନମ୍ବରକୁ। ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 2 ନଟିକାଲ ମାଇଲ ଦୂରତାରେ ଥିବା ସ୍ଥଳଭାଗ କେଉଁ ସମ୍ବଳର ଅନ୍ତର୍ଗତ? ଦେଖନ୍ତୁ, ବ୍ୟକ୍ତିଗତ ସମ୍ବଳ ନା ଗୋଷ୍ଠୀଗତ ନା ଜାତୀୟ ସମ୍ବଳ ନା ଅନ୍ତର୍ଜାତୀୟ ସମ୍ବଳ? 12 nautical mile, 12 nautical mile. Okay, 12 nautical mile ଦୂରତାରେ ସମୁଦ୍ର ଅଛି। ଦେଖ, ସମୁଦ୍ର ଠାରୁ ଏଇଟା ସମୁଦ୍ର, ସମୁଦ୍ର 12 ନଟିକାଲ ମାଇଲ ଦୂର, ଏତିକି ଏରିଆକୁ ଆପଣଙ୍କର କ'ଣ କୁହାଯାଏ? ଗୋଷ୍ଠୀଗତ ସମ୍ବଳ କୁହାଯାଏ ନା କ'ଣ? ଦେଖନ୍ତୁ, 26 ନମ୍ବର, ଅନ୍ତର୍ଜାତୀୟ ସମ୍ବଳ ବୋଲି କହି କୁହାଯାଏ। ଆଉ 200 ନଟିକାଲ ମାଇଲ ଅଛି, ସେଇଟାକୁ ଇଣ୍ଟରନ୍ୟାସନାଲ ସମ୍ବଳ। ଓକେ, ଏଇଭଳିଆ। ତାପରେ ଦେଖିବା 27 ନମ୍ବରକୁ। 27 ନମ୍ବରକୁ ପଢ଼ନ୍ତୁ। 27 ନମ୍ବରକୁ ଦେଖନ୍ତୁ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଅର୍ଥ ନିବେଶ ମାଧ୍ୟମରେ କେଉଁ ଅନୁବନ୍ଧନ ପତ୍ର 6 ବର୍ଷ ପାଇଁ କାର୍ଯ୍ୟକାରୀ ହୋଇଥିଲା? ମ୍ୟୁଚୁଆଲ ଫଣ୍ଡ, ଅଂଶଧନ ବଜାର, ବଣ୍ଡ ବା ଅନୁବନ୍ଧନ ପତ୍ର, ଜାତୀୟ ସଞ୍ଚୟନ certificate. 27 number option number C, option number C ହେବ ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖିବା 28 ନମ୍ବର କ୍ୱେଶ୍ଚିନ୍। 28 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ରାଜସ୍ଥାନର ଥର୍ ମରୁଭୂମି ଆଡ଼କୁ ପବନ ଦ୍ୱାରା ପରିବାହିତ ସରୁବାଲି ବା ଧୂଳିକଣା ମିଶ୍ରିତ ଏକ ଅନୁର୍ବର ମୃତ୍ତିକା ପଞ୍ଜାବ, ହରିୟାଣା ଓ ପଶ୍ଚିମ ମଧ୍ୟପ୍ରଦେଶରେ ଗଠିତ ହୋଇଥାଏ। ଏହି ମୃତ୍ତିକାର ନାମ କ'ଣ କୁହାଯାଏ? ରେ, କ୍ଷାର, ଲଏସ୍, ଭାବର। କ'ଣ କୁହାଯାଏ? 28 ନମ୍ବର ଲଏସ୍ ବୋଲି କୁହାଯାଏ। ଯେତେବେଳେ ବାଲି ଉଡ଼ି ଉଡ଼ି ଯାଇକି ଗୋଟେ ଜାଗାରେ ଗଦା ହେଇଥିଲେ, ଓକେ, ତାକୁ କୁହାଯାଏ କ'ଣ? ସେଇ ମୃତ୍ତିକାର ନାମ ଲଏସ୍। ତ ଦେଖନ୍ତୁ, ତାପରେ 29 ନମ୍ବର, କାହାକୁ ଭାରତର ଜାତୀୟ ଜଳଚର ପ୍ରାଣୀ ଭାବେ ସ୍ୱୀକୃତି ଦିଆଯାଇଛି? ନୀଳମାଙ୍କଡ଼, ଓକେ, ନା ଆପଣଙ୍କର ତିମି, ନା ଅଲିଭ ରିଡଲେ, ନା ଡଲଫିନ୍? 29 ନମ୍ବର ଡଲଫିନ୍କୁ ଦିଆଯାଇଛି। ଓକେ, 30 ନମ୍ବରକୁ, ଦାର୍ଜିଲିଂରେ ପଦ୍ମଜା ନାଇଡୁ ହିମାଳୟାନ ପ୍ରାଣୀ ଉଦ୍ୟାନ ସ୍ଥାପନ କରାଯାଇ ସେଥିରେ କେଉଁମାନଙ୍କର ସଂରକ୍ଷଣ କରାଗଲା? ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚିନ୍, ପାଣ୍ଡାମାନଙ୍କର ସଂରକ୍ଷଣ କରାଗଲା, ପାଣ୍ଡାମାନଙ୍କର। ଓକେ, ଦେଖିବା ଆପଣଙ୍କର 31 ନମ୍ବରକୁ। 31 ନମ୍ବରକୁ ପଢ଼ନ୍ତୁ। ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଅଧିକାଂଶ ଲୋକମାନେ କୃଷି କାର୍ଯ୍ୟ କରିଥାନ୍ତି। ଏହାର ମୁଖ୍ୟ କାରଣ କ'ଣ ଅଟେ? ଦେଖନ୍ତୁ, 31 ନମ୍ବର କେଉଁଟା ହେବ? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ସମତଳ ଭୂମି ଓ ପଟୁ ମୃତ୍ତିକାର ଅବସ୍ଥିତି। 32 ନମ୍ବରକୁ ଦେଖନ୍ତୁ। ତୁମ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏନ୍ଜି କ୍ଲବ୍ ତରଫରୁ ସମ୍ବଲପୁର ସ୍ଥିତ ଏକ ଜଳବିଦ୍ୟୁତ ଶକ୍ତି କେନ୍ଦ୍ର ପର୍ଯ୍ୟଟନରେ ଯାଇଥିଲେ। ଏହି ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କେଉଁ ନଦୀର ଜଳସ୍ରୋତରୁ ଉତ୍ପାଦନ ହେଉଛି? ଦେଖନ୍ତୁ, କେଉଁ ନଦୀ? 32 number option number A, Mahanadi, ଯେଉଁଟାକି ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲା ସମୟରେ, 1957। ଓକେ, ସେଭଳିଆ ଦେଖ ଆପଣଙ୍କର ଖାଉଟି ସୁରକ୍ଷା, ଖାଉଟିମାନଙ୍କୁ ସୁରକ୍ଷା ଦେବା ପାଇଁ ଭାରତ ସରକାର କେଉଁ ମସିହାରେ ଖାଉଟି ସୁରକ୍ଷା ଆଇନ ପ୍ରଣୟନ କରିଥିଲେ? ଦେଖନ୍ତୁ, ଖାଉଟି ସୁରକ୍ଷା ଆଇନ କେଉଁ ମସିହାରେ କରିଥିଲେ? 1986 ମସିହାରେ। ଓକେ, ନେକ୍ସଟ ଯିବା ଆପଣଙ୍କର 34 ନମ୍ବର ପଢ଼ନ୍ତୁ। ସୌମ୍ୟା ଗହଣା ଦୋକାନକୁ ଯାଇ ଏକ ସୁନ୍ଦର କାନଫୁଲ କିଣିଲା। କିଏ? ସୌମ୍ୟା। ଏ କାନଫୁଲଟି ସବୁଠାରୁ କଠିନ ଖଣିଜରେ ତିଆରି ହେଇଥିଲା। ତେବେ କାନଫୁଲଟି ନିମ୍ନୋକ୍ତ କେଉଁ ଖଣିଜରେ ତିଆରି ହେଇଥିଲା? ଦେଖନ୍ତୁ, ସୀସା, ହୀରା, ରୂପା, ସୁନା ଅଛି। ତ 34 ନମ୍ବର ଅପସନ୍ ହୀରାରେ ତିଆରି ହେଇଥିଲା, ଯାହାଫଳରେ ଏତେ ଏ ଖଣିଜଟା କଠିନ କାନଫୁଲଟା ରହିଥିଲା। 35 ନମ୍ବରକୁ ପଢ଼ନ୍ତୁ। ନିମ୍ନୋକ୍ତ କେଉଁ ସ୍ଥାନଦ୍ୱୟ ପବନ ଶକ୍ତି ଉତ୍ପାଦନ କ୍ଷେତ୍ରରେ ପ୍ରସିଦ୍ଧ ଲାଭ କରିଛି? ତ ଦେଖନ୍ତୁ, କେଉଁ ସ୍ଥାନ ପବନ ଶକ୍ତି ଉତ୍ପାଦନ କ୍ଷେତ୍ରରେ ପୁରା ପ୍ରସିଦ୍ଧ ଲାଭ କରିଛି? ଜୈସାଲମୀର ନଗରକୋଏଲ ନା ତାରାପୁର କଲ୍ପକମ୍, କୋଏମ୍ବାଟୁର ଯୋଧପୁର ନା ମାଧପୁର ନଗରକୋଏଲ? ଦେଖନ୍ତୁ, 35 number option number A, Jaisalmer ଏବଂ ନଗରକୋଏଲରେ। ଓକେ, ନେକ୍ସଟ ଯିବା 36 ନମ୍ବରକୁ। 36 ନମ୍ବରକୁ ଭଲସେ ପଢ଼ନ୍ତୁ। ଦେଖନ୍ତୁ, ରାକେଶର ମାମୁଁ ଘର ଝାଡ଼ଖଣ୍ଡ ରାଜ୍ୟର ସିଂହଭୂମ ଜିଲ୍ଲାରେ। ଓକେ, ତ ସେ ଗତ ଗ୍ରୀଷ୍ମ ଛୁଟିରେ ମାମୁଁ ଘରକୁ ଯାଇଥିଲା। କିଏ? ରାକେଶ। ମାମୁଁଙ୍କ ସହ ଭାରତର ସବୁଠାରୁ ବଡ଼ ଲୁହା ଖଣି ବୁଲି ଦେଖିଲା। ତେବେ ସେ ନିମ୍ନୋକ୍ତ କେଉଁ ଖଣିଟିକୁ ଦେଖିବାକୁ ଯାଇଥିଲା? ନୂଆମୁଣ୍ଡି, ଗୁଆ, ଚିରିଆ ନା ବଂଶବାଣୀ? 36 number, 36 number option number B, Chiria. Option number B ହେବ ରାଇଟ୍ ଆନ୍ସର୍। ଓକେ, 37 ନମ୍ବରକୁ ପଢ଼ନ୍ତୁ। ରୋହିଣୀ ଆଦୌ ଧୂଆଁ ସହ୍ୟ କରିପାରେ ନାହିଁ। କିଏ? ରୋହିଣୀ। ସେ ତେବେ ସେ କେଉଁ ପ୍ରକାର ଜାଳେଣୀରେ ରୋଷେଇ କଲେ ତାହାର ସମସ୍ୟା ରହିବ ନାହିଁ? ଗ୍ୟାସରେ, କୋଇଲାରେ, କାଠରେ, ଗୋବର ଘଷି। ତ କେଉଁଠି? ବାଧ୍ୟର ଗ୍ୟାସରେ କଲେ କିଛି ପ୍ରୋବ୍ଲେମ୍ ନାହିଁ, ହଁ ନା ନାହିଁ? Option number A right answer. 38 ନମ୍ବରକୁ, 38 ନମ୍ବରକୁ ପଢ଼ନ୍ତୁ। ନିମ୍ନୋକ୍ତ କେଉଁ କାର୍ଯ୍ୟ ପାଇଁ ଜଳ ସଂରକ୍ଷଣ ଓ ସୁପରିଚାଳନା ଅନାବଶ୍ୟକ ଅଟେ? ଦେଖନ୍ତୁ, ନିଜକୁ ସୁସ୍ଥ ରଖିବା, ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା, ପରିସଂସ୍ଥାର ଅଧପତନ ବଜାୟ ରଖିବା ନା ଡିରେ ଅଛି ଲୋକମାନଙ୍କ ଜୀବନ ଜୀବିକା ବଜାୟ ରଖିବା। 38 number option number C ହେବ ରାଇଟ୍ ଆନ୍ସର୍, ପରିସଂସ୍ଥାର ଅଧପତନ ବଜାୟ ରଖିବା। ଓକେ, ଦେଖନ୍ତୁ, 39 ନମ୍ବରକୁ ପଢ଼ନ୍ତୁ। ପ୍ରଣବ ଚୀନ ଦେଶର ଏକ ଘନ ଜନବସତି ଅଞ୍ଚଳକୁ ବୁଲିବାକୁ ଯାଇଥିଲା। ସେଠାକାର ଚାଷ ଜମିରେ ବର୍ଷକୁ ଏକାଧିକାର ଭିନ୍ନ ପ୍ରକାର କୃଷି ହେଉଥିବାରୁ ଚାଷ ଜମିରେ ଅଧିକ ଚାପ ପଡ଼ୁଥିବାରୁ ଜାଣିବାକୁ ପାଇଲା। ତେବେ ତୁମ ମତରେ ପ୍ରଣବ କି ପ୍ରକାର କୃଷି ଦେଖିଥିଲା? ସ୍ଥାନାନ୍ତରିତ ବାଣିଜ୍ୟ କୃଷି ନା ପ୍ରୟୋଜିତ କୃଷି ନା ସଘନ କୃଷି? 39 ଅପସନ୍ ନମ୍ବର ସି, ସଘନ କୃଷି ଦେଖିଥିଲା। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ସେଭଳିଆ ଦେଖିବା ଆପଣଙ୍କର ଲମ୍ବା କ୍ୱେଶ୍ଚିନ୍ ଦେଖନ୍ତୁ। ପରେଶ ରୁକ୍ମିଣୀ ଏକ ଖାଦ୍ୟଶସ୍ୟ ଉପରେ ଏକାନ୍ତରେ କଥା ହୋଇଥିବାର ଅନୁରାଧା ଶୁଣିଲା। ସେହି ଶସ୍ୟ ଉତ୍ପାଦନରେ ଭାରତ ବିଶ୍ୱର ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସେଥିପାଇଁ 50 ଭାଗ ଆର୍ଦ୍ରତା ସହ 100 ସେଣ୍ଟିମିଟର 2 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। ତେବେ ତୁମ ମତରେ ଅନୁରାଧା ଶୁଣିବାକୁ ପାଇଥିବା ଶସ୍ୟର ନାମ କ'ଣ? ଗହମ, ଧାନ, ମକା, ଆଖୁ। 40 ନମ୍ବର ଅପସନ୍ ନମ୍ବର ବି, ଧାନ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇଠି 41 ନମ୍ବର ପଢ଼ନ୍ତୁ। ଭାରତରେ ଥିବା ଲୌହ ଇସ୍ପାତ କାରଖାନାରେ ଭାରୀ ଲୁହା ପଥର, ଚୂନ ପଥର, କୋଇଲାକୁ ଯଥାକ୍ରମେ କେଉଁ ଅନୁପାତରେ କଞ୍ଚାମାଲ ରୂପେ ବ୍ୟବହାର ନିଆଯାଇଥାଏ? 41 number option number A, 4:1:2। Okay, ସେଭଳିଆ ଦେଖିବା 44, 42 ନମ୍ବର। ସତ୍ୟ ତା ମାଉସୀ ଘର ରାଉରକେଲାକୁ ଦଶହରା ଛୁଟିରେ ବୁଲିବାକୁ ଯାଇଥିଲା। ମଉସା ତାକୁ ସେଇ ଅଞ୍ଚଳ ସବୁଠାରୁ ବଡ଼ ଲୌହ ଇସ୍ପାତ କାରଖାନା ଦେଖାଇବାକୁ ନେଲେ। ତୁମ ମତରେ ଶତାଧିକାର ଦୃଷ୍ଟିରୁ ସେହି କାରଖାନାଟି କେଉଁ ଶିଳ୍ପର ଅନ୍ତର୍ଗତ? ମିଳିତ ବୃହତ୍ ଶିଳ୍ପ, ରାଷ୍ଟ୍ରାୟତ୍ତ ଶିଳ୍ପ ନା ଭାରୀ ଶିଳ୍ପ? 42 ନମ୍ବର ଅପସନ୍ ନମ୍ବର ରାଷ୍ଟ୍ରାୟତ୍ତ ଶିଳ୍ପ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତାପରେ ପଢ଼ନ୍ତୁ 43 ନମ୍ବର। ଭାରତ ବିଶ୍ୱ ବାଣିଜ୍ୟ ସଂଗଠନ ବା ଜଗତୀକରଣ ନୀତିରୁ ବିଶେଷ ଉପକୃତ ହୋଇପାରେ ନାହିଁ କାହିଁକି? କାହିଁକି ନା ବିକାଶଶୀଳ ଦେଶମାନଙ୍କ ଦ୍ୱାରା ସଂଗଠନର ନୀତି ନିୟମ ପ୍ରଭାବିତ ନା ବିରେ ଅଛି ଦେଶର ଶିଳ୍ପ ସଂସ୍ଥା ଗୁଡ଼ିକ ବହୁ ରାଷ୍ଟ୍ରୀୟ କମ୍ପାନୀ ସହ ପ୍ରତିଯୋଗିତାରେ ସକ୍ଷମ ନୁହନ୍ତି, ନା ଦେଶୀୟ ଜ୍ଞାନ କୌଶଳ ଓ ଶିଳ୍ପ ସଂସ୍ଥାର ପ୍ରଭାବ ବିସ୍ତାର, ନା କୃଷିଜାତ ଦ୍ରବ୍ୟର ସଠିକ୍ ବିକ୍ରୟ। ଦେଖନ୍ତୁ, 43 ନମ୍ବର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଓକେ, ତାପରେ ପଢ଼ିବା 44 ନମ୍ବରକୁ। 44 ନମ୍ବର ପଢ଼ନ୍ତୁ। ଆମ ଦେଶରେ ଧନୀ ଲୋକମାନଙ୍କୁ ଅଧିକରୁ ଅଧିକ ଧନୀ ହେଉଥିବା ବେଳେ ଗରିବ ଲୋକମାନେ ଅଧିକରୁ ଅଧିକ ଗରିବ କାହିଁକି ହେଉଛନ୍ତି? ଗ୍ରାମାଞ୍ଚଳର ସମସ୍ତ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି ସେଥିପାଇଁ, ନା ଜନସଂଖ୍ୟା ବୃଦ୍ଧି ସହ ନିଯୁକ୍ତି ସୁଯୋଗର ସୃଷ୍ଟି ସେଥିପାଇଁ, ନା ଅଧିକାଂଶ ସମ୍ପତ୍ତି ସୀମିତ ଲୋକମାନଙ୍କ ପାଖରେ ଗଚ୍ଛିତ ସେଥିପାଇଁ, ଲୋକମାନଙ୍କ ମୁଣ୍ଡ ପିଛା ଆୟ ବହୁତ କମ୍ ସେଥିପାଇଁ। 44 ନମ୍ବର କ'ଣ ହେବ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଅଧିକାଂଶ ସମ୍ପତ୍ତି ସୀମିତ ଲୋକମାନଙ୍କ ପାଖରେ ଗଚ୍ଛିତ ସେଥିପାଇଁ। ଓକେ, ଆଉ 45 ନମ୍ବର ପଢ଼ନ୍ତୁ। ନିମ୍ନରେ ଦିଆଯାଇଥିବା କେଉଁ ସଡ଼କ ପଥର ରକ୍ଷଣାବେକ୍ଷଣର ଦାୟିତ୍ୱ ଜିଲ୍ଲା ପରିଷଦ ଉପରେ ନ୍ୟସ୍ତ କରାଯାଇଛି? ଏଇ ଯେଉଁ ଜାତୀୟ ରାଜପଥ, ଜିଲ୍ଲା ସଡ଼କ ପଥ, ସୀମାନ୍ତ ସଡ଼କ ପଥ, ଗ୍ରାମ୍ୟ ସଡ଼କ ପଥ, ରାଜ୍ୟ ରାଜପଥ। ଦେଖନ୍ତୁ, 45 ନମ୍ବର କେଉଁଟା ଜିଲ୍ଲା ପରିଷଦ ଉପରେ ନ୍ୟସ୍ତ ଅଛି? ଦେଖନ୍ତୁ, 45 ନମ୍ବର ବି, ଜିଲ୍ଲା ସଡ଼କ ପଥ। ହଁ ନା ନାଇଁ? ଜିଲ୍ଲା ପରିଷଦର ଜିଲ୍ଲା ସଡ଼କ ପଥ ଥିବ। ଓକେ, ଆଉ 46 ନମ୍ବରକୁ ପଢ଼ନ୍ତୁ। 46 ନମ୍ବର ପଢ଼ନ୍ତୁ। ଭାରତ କେଉଁ ଜଳପଥ ଦେଇ ଇଂଲଣ୍ଡ, ଫ୍ରାନ୍ସ, ଡେନମାର୍କ, ସ୍ୱିଡେନ ଓ ନେଦରଲ୍ୟାଣ୍ଡ ପ୍ରଭୃତି ଦେଶମାନଙ୍କ ସହ ବାଣିଜ୍ୟ କାରବାର କରିଥାଏ? କେଉଁ ପଥ ଦେଇକିନା? ଦେଖନ୍ତୁ, ଉତ୍ତମାସା ଅନ୍ତରୀପ, ପାକ୍ ପ୍ରଣାଳୀ, ସୁଏଜ୍ କେନାଲ, ସିଙ୍ଗାପୁର ସମୁଦ୍ର ପଥ। 46 ନମ୍ବର ଅପସନ୍ ସୁଏଜ୍ କେନାଲ ଦେଇକିନା ଆପଣମାନେ ୟୁରୋପ ମାନେ ଯେତେ ସବୁ ଅଛି ଆମ ଦେଶ, ସେଇ ଦେଶମାନଙ୍କ ସହିତ ବାଣିଜ୍ୟ କାରବାର କରିଥାନ୍ତି। ଓକେ, 46 ନମ୍ବର ପଢ଼ନ୍ତୁ। ନିମ୍ନରେ ପ୍ରଦତ୍ତ କାରକ ଗୁଡ଼ିକ ମଧ୍ୟରୁ କେଉଁ କାରଣଟି ନାତିଶୀତୋଷ୍ଣ ମଣ୍ଡଳୀୟ ବାତାବର୍ତ୍ତ ସୃଷ୍ଟି ପାଇଁ ଉପଯୁକ୍ତ? ଏରେ ଅଛି ଏଗୁଡ଼ିକ ସାଧାରଣ ପୂର୍ବରୁ ପଶ୍ଚିମକୁ ଗତି କରିଥାନ୍ତି ସେଥିପାଇଁ, ଏହା କେବଳ ସମୁଦ୍ର ପୃଷ୍ଠରେ ଉତ୍ପତ୍ତି ଲାଭ କରିଥାଏ, ଏହା ସୃଷ୍ଟି ହେବା ପାଇଁ 25 ଡିଗ୍ରୀ ସେଲସିୟସ୍ ବା ତାଠାରୁ କମ୍ ତାପମାତ୍ରା ଆବଶ୍ୟକ, ଉଷ୍ଣ ଓ ଶୀତଳ ବାୟୁରେ ମିଳନରେ ସୃଷ୍ଟି ହୋଇଥାଏ। ତ ଦେଖନ୍ତୁ, 47 number option number D right answer, ଉଷ୍ଣ ଓ ଶୀତଳ ବାୟୁରେ ମିଳନରେ ସୃଷ୍ଟି ହୋଇଥାଏ। ରାଇଟ୍ ଆନ୍ସର୍ ଅପସନ୍ ଡି ହେବ। ସେଭଳିଆ ଦେଖିବା ଆପଣଙ୍କର 48 ନମ୍ବରକୁ ପଢ଼ନ୍ତୁ। 48 ନମ୍ବରକୁ, ଓଡ଼ିଶାର କେଉଁ କେଉଁ ଜିଲ୍ଲାଗୁଡ଼ିକ ମୁଖ୍ୟତଃ ମରୁଡ଼ି ପ୍ରବଣ, ମାନେ ମରୁଡ଼ି ପ୍ରାୟତଃ ଦେଖାଯାଏ? ଦେଖନ୍ତୁ, କଳାହାଣ୍ଡି, କଟକ, ନୂଆପଡ଼ା, ନା ଅପସନ୍ ବିରେ ଅଛି କୋରାପୁଟ, ବାଲେଶ୍ୱର, ମାଲକାନଗିରି, ସିରେ ଅଛି କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, ଡିରେ ଅଛି ପୁରୀ, ଜଗତସିଂହ, ମାଲକାନଗିରି। ତ ଦେଖନ୍ତୁ, 48 ନମ୍ବର ଅପସନ୍ ନମ୍ବର ସି ହେବ, କଳାହାଣ୍ଡିରେ ମରୁଡ଼ି, ବଲାଙ୍ଗୀର ହେଲା, ଏଇ ତିନିଟାରେ ମରୁଡ଼ି ପ୍ରବଣ ଅଟନ୍ତି। ଓକେ, ସେଭଳିଆ ଦେଖିବା ଆପଣଙ୍କର 49 ନମ୍ବର ଦେଖିପାରୁଥିବେ। ହଁ, ନିମ୍ନୋକ୍ତ କେଉଁଟି ଆର୍ଥିକ ବିକାଶର ମୁଖ୍ୟ ଆଧାର ଅଟେ? ଆର୍ଥିକ ପାଇଁ ସାଂସ୍କୃତିକ ଅଭିବୃଦ୍ଧି ବିରେ ଅଛି ଆର୍ଥିକ ଅଭିବୃଦ୍ଧି, ନା ବୈଜ୍ଞାନିକ, ନା ସାମାଜିକ ଅଭିବୃଦ୍ଧି। ଦେଖନ୍ତୁ, 49 ନମ୍ବର ଅପସନ୍ ଡି, ଆର୍ଥିକ ଅଭିବୃଦ୍ଧି ଯୋଗୁଁ ହେଲା, ଏହା ହେଲା ମୁଖ୍ୟ ଆଧାର, ଯେଉଁଟାକି ଆର୍ଥିକ ବିକାଶର ମୁଖ୍ୟ ଆଧାର ଏଇଟା ଆର୍ଥିକ ଅଭିବୃଦ୍ଧି। ନେକ୍ସଟ ଦେଖିବା ଆପଣଙ୍କର 50 ନମ୍ବର କ୍ୱେଶ୍ଚନ୍। ଶୁଭାରମ୍ଭ ପ୍ରକଳ୍ପ ପାଇଁ କେଉଁ ମାନଦଣ୍ଡଟି ଆବଶ୍ୟକ? କେଉଁ ମାନଦଣ୍ଡ ଆବଶ୍ୟକ? ଏ କମ୍ପାନୀ ଯାହା ଭାରତରେ ସାମିଲ ହୋଇନଥିବାର ଅଛି, ନା 10 ବର୍ଷ ଆଗରୁ ପ୍ରତିଷ୍ଠା ହୋଇଥିବାର ଅଛି, ନା ପୂର୍ବ ବର୍ଷମାନଙ୍କରେ ବାର୍ଷିକ କାରବାର 25 କୋଟି ଟଙ୍କାରୁ ଅଧିକ ହୋଇନଥିବ, ନା ସୃଜନାତ୍ମକ ପ୍ରକ୍ରିୟାର ବିକାଶ କରୁନଥିବ, ତେବେ ଯାଇ ମାନଦଣ୍ଡଟି ଆବଶ୍ୟକ। ତ କେଉଁଟା? ଦେଖନ୍ତୁ, 50 number option number C right answer, ଯେଉଁ କୋଟିରୁ ଅଧିକ ହୋଇନଥିବ। ଓକେ, ତ ପିଲାମାନେ, ଏଇଟା ଥିଲା ଆପଣଙ୍କର 50ଟା କ୍ୱେଶ୍ଚିନ୍। ଓକେ, ତ ଆହୁରି ନେକ୍ସଟ ଦେଖିବା ଆମେ। ଏବେ ଟପିକ୍ ୱାଇଜ୍ ମଧ୍ୟ ମୁଁ କ୍ଲାସ୍ ଆଣିବି, ସେଥିପାଇଁ ଏଇଟା ଅଛି, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଥାନ୍ତୁ। ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ, ଜାଣିପାରୁଥିବେ। ଯଦି ଏ ଭିଡ଼ିଓଟା ଭଲ ଲାଗୁଥିଲେ, ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣମାନେ ଯଦି ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ଆଗକୁ ଯେଉଁ ଯେଉଁ ଭିଡ଼ିଓ ଆଣିଥାଏ, ସେଇଟା ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।